ଜୟ ଜଗନ୍ନାଥ ବନ୍ଧୁଗଣ, 2024 ମସିହା ଶେଷ 2 ମାସ ମାନେ ନଭେମ୍ବର ଆଉ ଡିସେମ୍ବର ଅତି ଭୟଙ୍କର ଓ ଅତି ଲାଭଦାୟକ 12ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ମଙ୍ଗଳ ଗ୍ରହର ପରିବର୍ତ୍ତନ ଓ ଗୁରୁ ଓ ଶନିଦେବଙ୍କ ଦୃଷ୍ଟିକୋଣ କେମିତି ରହିବ, ରାଶି ନକ୍ଷତ୍ର ଉପରେ କ'ଣ ପ୍ରଭାବ ପଡ଼ିବ, 12ଟି ରାଶି ଉପରେ କେତେ କ୍ଷତି ଓ କେତେ ଲାଭ ମିଳିବ ଏହି ଶେଷ 2 ମାସ ଭିତରେ, ଆପଣଙ୍କର ବିଜନେସ୍, ଇନକମ୍, ଇନଭେଷ୍ଟମେଣ୍ଟକୁ କେମିତି ହ୍ୟାଣ୍ଡେଲ୍ କରିବେ, 12ଟି ରାଶିର ବ୍ୟକ୍ତିମାନଙ୍କ ପାରିବାରିକ ସ୍ଥିତି କେମିତି ରହିବ, ଗ୍ରହମାନଙ୍କ ଦୃଷ୍ଟିକୋଣକୁ ନେଇ କେତେ ପ୍ରଭାବିତ ହେବେ, love life, education, job, travel, family problems, health କେମିତି ରହିବ, ଏହିସବୁ ବିଷୟରେ ସମ୍ପୂର୍ଣ୍ଣ ପ୍ରିଡ଼ିକ୍ସନ୍ ବା ବିବରଣୀ ମୁଁ ଦେବାକୁ ଯାଉଛି 12ଗୋଟି ରାଶି ନକ୍ଷତ୍ର ବ୍ୟକ୍ତିବିଶେଷଙ୍କ ପାଇଁ। ଅନୁରୋଧ ଆପଣମାନଙ୍କୁ ଏତିକି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ବହୁତ ଜିନିଷ, ଛୋଟ ଛୋଟ ଜିନିଷ ଯାହାକି ଅଣଦେଖା କରିଦେଉଛନ୍ତି, ତାହା ଆପଣମାନେ ବୁଝିପାରୁନାହାନ୍ତି। ମୁଁ ଆପଣଙ୍କ ହିତ ପାଇଁ ବହୁତ ରିସର୍ଚ୍ଚ କରି ଭିଡ଼ିଓ ଆଣିକି ଆସିଛି, ଯାହାକୁ ମୁଁ ଏବେ ଆପଣଙ୍କ ପାଖରେ ରଖିବାକୁ ଯାଉଛି। କମେଣ୍ଟ ବକ୍ସରେ ଆପଣମାନେ ଆପଣମାନଙ୍କର ପ୍ରୋବ୍ଲେମ୍ ଜଣାଇ ପାରିବେ, ମୁଁ ତା'ର ସଲ୍ୟୁସନ୍ ସାଙ୍ଗେ ସାଙ୍ଗେ ଦେଇଦେବି। ତ ଚାଲନ୍ତୁ ବନ୍ଧୁଗଣ, ବିଶେଷ ବିଳମ୍ବ ନ କରି ଆମେ ବିଷୟବସ୍ତୁକୁ ଆରମ୍ଭ କରିବା। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ କ୍ରିଏଟିଭ୍ ଦୀପ୍ତିକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ମୋତେ ସପୋର୍ଟ କଲେ ମୁଁ ଆପଣଙ୍କ ହିତ ପାଇଁ ସଦା ସର୍ବଦା ଆଗରେ ହିଁ ଅଛି। ତ ଚାଲନ୍ତୁ ବନ୍ଧୁଗଣ, ଆମେ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ବିଷୟରେ ଆଲୋଚନା କରିବା। ସେମାନଙ୍କର ବିଜନେସ୍ 2024 ମସିହା ନଭେମ୍ବର ଡିସେମ୍ବର ମାସରେ କେମିତି ରହିବ, ତାଙ୍କ ଉପରେ ଶନିଦେବଙ୍କର ପ୍ରଭାବ କେମିତି, ମଙ୍ଗଳ ଗ୍ରହର ପ୍ରଭାବ କେମିତି, ତାଙ୍କ ଗ୍ରହ ନକ୍ଷତ୍ର କ'ଣ କହୁଛି, ତାଙ୍କ ଇନଭେଷ୍ଟମେଣ୍ଟ ଠିକ୍ ଜାଗାରେ ହେଉଛି କି ନାହିଁ, ସେମାନଙ୍କ ଜବ୍, ସେମାନଙ୍କ ହେଲ୍ଥ ପ୍ରୋବ୍ଲେମ୍, ପାରିବାରିକ ସ୍ଥିତି ଆଗକୁ କ'ଣ ହେବ ପ୍ରିଡ଼ିକ୍ଟ କରିବି ମୁଁ, ଯାହାକି ଆପଣମାନେ ଧ୍ୟାନପୂର୍ବକ ସହିତ ଶୁଣନ୍ତୁ। ମେଷ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନର ସହିତ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ଅଷ୍ଟମ ଘରେ ବୁଧ ଆଉ 12 ନମ୍ବର ଘରେ ଆପଣଙ୍କର ରାହୁ ରହିଛନ୍ତି। ଆପଣଙ୍କର 2024 ମସିହା ଭାଗ୍ୟଫଳ ଦେଖିବାକୁ ଗଲେ ଅତି କଞ୍ଜେଷ୍ଟେଡ଼ ଲାଇଫ୍ ଆପଣଙ୍କର କଟିଛି, ଯାହାକି ପଇସା ତ ଅଛି, ହେଲେ ଖର୍ଚ୍ଚ ବହୁତ କମ୍ କରିଛନ୍ତି, ତଥାପି ପଇସା ଆପଣଙ୍କ ହାତରେ ରହିନାହିଁ। ତ ପରିଶ୍ରମ ହିସାବରେ ଫଳ ନାହିଁ ଆପଣଙ୍କ ଭାଗ୍ୟରେ। 2024 ମସିହା ଏମିତି ହିଁ କିଛି ଘଟଣା ଆପଣଙ୍କ ସହିତ ଘଟିସାରିଛି ଅଲରେଡ଼ି। ବାକି ଯେଉଁ 2 ମାସ ରହିଲା, ନଭେମ୍ବର ମାସ ଆଉ ଡିସେମ୍ବର ମାସ, ବର୍ଷର ଶେଷ 2 ମାସ ବହୁତ ଖାସ୍ ଆପଣଙ୍କ ପାଇଁ। ବିଜନେସ୍ ହେଇଗଲା, ଆପଣଙ୍କର ଜବ୍, ଯେଉଁମାନେ ଜବ୍ କରୁଛନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହାଙ୍କର କି ହୋଲ୍ଡ ଲାଇଫ୍ ପୁରା ଇନଭେଷ୍ଟମେଣ୍ଟରେ ଅଛି, ସେଇମାନଙ୍କ ପାଇଁ ଖାସ୍। ଆଉ କ'ଣ ତାଙ୍କର ଫାଷ୍ଟ ଜିନିଷ କ'ଣ ରହିବା ଦରକାର, ତାଙ୍କ ପାରିବାରିକ ପ୍ରୋବ୍ଲେମ୍, ମୁଁ ହେଲ୍ଥ, ଏହି ବିଷୟରେ ମୁଁ ଆଜି ଆଲୋଚନା କରିବି। ପ୍ରଥମେ ଆମେ ଜାଣିନେବା ମେଷ ରାଶିର ବ୍ୟକ୍ତିବିଶେଷମାନେ ସେମାନଙ୍କର ବିଜନେସ୍ ଲାଇଫ୍ କେମିତି ରହିବ। ଆପଣ ଯଦି ବିଜନେସ୍ କରୁଛନ୍ତି, ଆପଣ ଲ୍ୟାଣ୍ଡ ମାନେ ଜମି, ଯଦି ଜମି କିଣୁଛନ୍ତି, ତ ଆପଣ ଡିସେମ୍ବରର, ସରି, ନଭେମ୍ବରର 25ରୁ ଡିସେମ୍ବର 10 ଭିତରେ ଆପଣ କିଣିପାରନ୍ତି। ସେତେବେଳେ ଆପଣଙ୍କର ରାଶି ନକ୍ଷତ୍ରର ପରିବର୍ତ୍ତନ ଯୋଗୁଁ ଆପଣଙ୍କୁ ବହୁତ ଲାଭ ଫଳ ପ୍ରାପ୍ତି ଦେବ, ଯାହାକି ଆପଣ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ, ଆପଣ କିଛି ନୂଆ ଜିନିଷରେ ଇନଭେଷ୍ଟମେଣ୍ଟ କରିପାରିବେ। ଷ୍ଟକ୍ ମାର୍କେଟ, ସେୟାର ମାର୍କେଟରେ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯଦି ଆପଣମାନେ ଅଲଗା କୌଣସି ପ୍ଲାଟଫର୍ମରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ପାରିବାରିକ ସ୍ଥିତି ବହୁତ ସୁନ୍ଦର ରହିବ। 2 ମାସ ଭିତରେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତିର ଯୋଗ ରହିବ, ଯାହାକି ଆପଣ କଳ୍ପନା ବି କରିପାରିନଥିବେ। ଆପଣଙ୍କ ପରିବାରରେ କୌଣସି ଛୋଟ ମୋଟ କଳି ଝଗଡ଼ା ହେବାର ଯୋଗ ଅଛି, ଯାହାକି ସେ ଡିସେମ୍ବର ମାସରେ ହେବ। ଆପଣ ଶନିଦେବଙ୍କ ପାଖରେ ଶନି ମନ୍ତ୍ର ଜପ କରି ସକାଳେ ଦୁଇଥର ପୂଜା ଅର୍ଚ୍ଚନା କରନ୍ତୁ, ଆପଣଙ୍କୁ ବହୁତ ଲାଭ ଫଳ ପ୍ରାପ୍ତି ଦେବ। ଆପଣ ହନୁମାନ ଚାଳିଶା ପ୍ରତିଦିନ ସକାଳେ ପଢ଼ନ୍ତୁ, ଆପଣଙ୍କୁ ବହୁତ ସେ ବି ବହୁତ ଲାଭ ଫଳ ପ୍ରାପ୍ତି ଦେବ। ତ ମୋ କହିବା କଥା ଆପଣ ବୁଝିସାରିଛନ୍ତି। ଆପଣ ଏ ମାସ 2 ମାସ ଭିତରେ ଆପଣ ପ୍ଲାନ୍ ବନେଇଛନ୍ତି କେଉଁଠି ବାହାରକୁ ବୁଲିବା ପାଇଁ, ଓଡ଼ିଶା ବାହାରକୁ ହେଉ ଚାହେ ଓଡ଼ିଶା ଭିତରେ ହେଉ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ସକ୍ସେସଫୁଲ୍ ଫଳଦାୟକ ହେଇପାରିବ। ତ ଆପଣ ବିନା ଚିନ୍ତାରେ ବୁଲିବା ପାଇଁ ଯାଆନ୍ତୁ। ଆପଣଙ୍କର ଇନଭେଷ୍ଟମେଣ୍ଟ ବହୁତ ସୁନ୍ଦର ରହିବ ଆଉ ଆପଣଙ୍କୁ ବର୍ଷ ଶେଷ ଭିତରେ ପ୍ରଫିଟେବୁଲ୍ ଜଣାଯିବ କି ମୋତେ ଏତେ ପରସେଣ୍ଟ ପ୍ରଫିଟ୍ ହେଇଛି ବୋଲି। ତ ଆପଣମାନେ ନିଜକୁ କେମିତି କ'ଣ ଷ୍ଟେବଲିଷ୍ଟ ରଖୁଛନ୍ତି, ସେଇଟା ଆପଣଙ୍କ ଉପରେ। ତ ଭଲ ଭାବରେ ମୁଁ ଆଶା କରୁଛି ମେଷ ରାଶିର ବ୍ୟକ୍ତିବିଶେଷମାନେ ବୁଝିପାରିଥିବେ ମୁଁ ଯାହା କହୁଛି। ଏବେ ଆମେ କଥା ହେବା ବୃଷ ରାଶିର ବ୍ୟକ୍ତିବିଶେଷମାନେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଭିଡ଼ିଓକୁ ଦେଖନ୍ତୁ। ମଙ୍ଗଳ ଆପଣଙ୍କର 2 ନମ୍ବର ଘରେ, ଶନି ଆପଣଙ୍କର 6 ନମ୍ବର ଘରେ, ବୁଧ ଓ ଶୁକ୍ର 9 ନମ୍ବର ଘରେ, ଆଉ କେତୁ ଫସିଥିବା ଧନ ମିଳିନାହିଁ। ହଁ, ସରି। ତ ଆପଣଙ୍କ ଯେତେବେଳେ ବୁଧ ଓ ଶୁକ୍ର 9 ନମ୍ବର ଘରେ ଥାଏ, ତ ଫସିଥିବା ଧନ ମିଳିନାହିଁ, ତ ମିଳେ ନାହିଁ। ତ ଦୁଇ ଜଣ ଯେତେବେଳେ ଗୋଟିଏ ଘରେ ଅବସ୍ଥାନ କରନ୍ତି, ସେତେବେଳେ ଧନ ପ୍ରାପ୍ତିର ଯୋଗ କମ୍ ରହିଥାଏ। ହେଲେ ଆପଣଙ୍କର ଧନ ବନିବାର ଯୋଗ ବହୁତ ସୁନ୍ଦର ରହିଥାଏ, ହେଲେ ଧନ ମିଳିବାର ଯୋଗ ବହୁତ କମ୍ ରହିଥାଏ। ଆପଣଙ୍କ ସେଥିରେ ସନ୍ତୁଷ୍ଟି ନାହାନ୍ତି, କାହିଁକିନା ଯେଉଁଠି ଧନ ହିଁ ମିଳିବନି, ତ ଆପଣ ପୁରା ବର୍ଷ ସନ୍ତୁଷ୍ଟ ହିଁ ନାହାନ୍ତି କେଉଁ ଜିନିଷରେ। ଆପଣଙ୍କର କୌଣସି ନା କୌଣସି ମଙ୍ଗଳ ଯେତେବେଳେ 2 ନମ୍ବର ଘରେ ରହିଥାନ୍ତି, ତ ମଙ୍ଗଳକୁ ସେତେବେଳେ 6 ନମ୍ବର ଘରେ ଅବସ୍ଥାନ ହୁଏ, ସେତେବେଳେ ଆପଣ କମ୍ ପଇସାରେ ବି ସକ୍ସେସଫୁଲ୍ ହେଇପାରିବେ, କମ୍ ପଇସାରେ ବି ଆପଣ ସନ୍ତୁଷ୍ଟି ଲାଭ କରିପାରିବେ। ଆପଣଙ୍କର ଇନଭେଷ୍ଟମେଣ୍ଟ ଯେଉଁଠି କରିଥିବେ, ସେଠି ଭଲ ଲାଭଦାୟକ ପାଇପାରିବେ। କୌଣସି ପ୍ରକାର ଜିନିଷ ଯଦି କିଣୁଛନ୍ତି, ସେଇଟା ବି ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ଆପଣଙ୍କର ଫ୍ୟାମିଲି, ଆପଣଙ୍କର ଜବ୍, ଆପଣଙ୍କର ଏଜୁକେସନ୍, ଲଭ୍ ଲାଇଫ୍ କେମିତି କଟିବ, ମୁଁ ଏ ବିଷୟରେ ଏବେ ଆଲୋଚନା କରିବି। ପ୍ରଥମତଃ ମୁଁ ଆପଣଙ୍କ ପାରିବାରିକ ସ୍ଥିତି ଉପରେ ଆଲୋଚନା କରିବି। ପାରିବାରିକ ସ୍ଥିତିରେ ଯେଉଁ ଝଗଡ଼ା ଆପଣଙ୍କର ପୁରା ଗୋଟେ ବର୍ଷ ନେଇଗଲା, ଯେଉଁ ଝଗଡ଼ା ଆପଣଙ୍କର ଗୋଟେ ବର୍ଷକୁ ଖରାପ କରିଦେଲା, ସେ ଝଗଡ଼ାର ସଲ୍ୟୁସନ୍ ଏହି ବର୍ଷର ଡିସେମ୍ବର ମାସ 30ରୁ 28ରୁ 30 ଭିତରେ ହେବାକୁ ଯାଉଛି, ଯାହାକି ଏହା ଆପଣଙ୍କୁ ବହୁତ ଖୁସି ଖବର ଦେବ। ଆପଣଙ୍କୁ ସପୋର୍ଟ ମିଳିବ ଆପଣଙ୍କ ପାଠପଢ଼ାରେ, ଆପଣଙ୍କ ଏଜୁକେସନ୍ରେ, ଆପଣଙ୍କର ବିଜନେସ୍ରେ, ଆପଣଙ୍କ ବେପାର ବାଣିଜ୍ୟରେ, ଆପଣଙ୍କର ଯେଉଁ ଜବ୍ରେ, ଆପଣଙ୍କୁ ଜବ୍ରେ। ଏବେ ତ ମୁଁ ଆପଣଙ୍କ ଫ୍ୟାମିଲି ବିଷୟରେ କହିଲି, ଆପଣଙ୍କ ଜବ୍ ବିଷୟରେ ମୁଁ କହିବାକୁ ଚାହୁଁଛି। ଜବ୍ ଆପଣଙ୍କର ବହୁତ ସୁନ୍ଦର ରହିବ, ଆପଣଙ୍କୁ ସପୋର୍ଟ ମିଳିବ ଆପଣଙ୍କ ଡିପାର୍ଟମେଣ୍ଟରେ, ଆପଣଙ୍କ କମ୍ପାନୀରେ, ଆପଣଙ୍କର ଜବ୍ କରୁଥିବା ସର୍କଲରେ ଆପଣଙ୍କୁ ଜବ୍ ରିଲେଟେଡ଼୍ ବହୁତ ସପୋର୍ଟ ମିଳିବ। ପିଲାମାନେ ପାଠପଢ଼ାରେ ବହୁତ ସୁନ୍ଦର ମନ ଦେବେ। ପିଲାମାନେ ପାଠପଢ଼ା ସହିତ କିଛି ନୂଆ ଜିନିଷ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼। ତ ମାତା ପିତାମାନଙ୍କୁ ଅନୁରୋଧ, ପିଲାମାନଙ୍କୁ ଯଦି କୌଣସି ନୂଆ ଜିନିଷ ଉପରେ ଇଣ୍ଟରେଷ୍ଟେଡ଼ ରଖୁଛନ୍ତି, ତ ଆପଣ ଶିଖିବାକୁ ଦିଅନ୍ତୁ। ଘରକୁ ମହାଲକ୍ଷ୍ମୀ ଆସିବେ, ଆପଣ ଚିନ୍ତା କରନ୍ତୁନି। ଡିସେମ୍ବର ମାସ ଆରମ୍ଭ ହେବା ପୂର୍ବରୁ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା ଭଲ ଭାବରେ କରନ୍ତୁ। 1 ତାରିଖରେ ମା ଲକ୍ଷ୍ମୀଙ୍କୁ କଦଳୀ, ସରି, ଧଳା କପଡ଼ାରେ କିଛି ଅରୁଆ ଚାଉଳ ଆଉ କିଛି ଫୁଲ ଅର୍ପଣ କରି ଆପଣ କୌଣସି ପ୍ରକାରେ ଗରିବ ବ୍ୟକ୍ତିକୁ ଦାନ କରିଦିଅନ୍ତୁ। ବହୁତ ସୁନ୍ଦର ଲାଭଫଳ ପ୍ରାପ୍ତି ହେବ। ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିବେ। ଆପଣଙ୍କର ଇନଭେଷ୍ଟମେଣ୍ଟ ବହୁତ ସୁନ୍ଦର ରହିବ। ଆପଣ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ, ଆପଣ ଲ୍ୟାଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣ ଯଦି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ଫାଇନାନ୍ସିଆଲି ଆପଣମାନେ ହେଉଛି ବାଇକ୍ ହେଉ କି କାର୍ ହେଉ କି ଫୋର୍ ହ୍ୱିଲର୍ ହେଉ, ସେ କମ୍ପାନୀମାନଙ୍କରେ ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଆପଣଙ୍କୁ ଲାଖେ ଲାଖେ ଟଙ୍କାର ପ୍ରଫିଟେବୁଲ୍ ହେବ, ଯାହାକି ବହୁତ ସୁନ୍ଦର ଅଛି। ଆଉ ଯଦି ଆପଣ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟି ନ କରିପାରୁଛନ୍ତି, ଯଦି ଆପଣ ଶନିଦେବଙ୍କୁ ସନ୍ତୁଷ୍ଟି ନ କରିପାରୁଛନ୍ତି, ଯଦି ଆପଣ ସୂର୍ଯ୍ୟଦେବଙ୍କୁ ସନ୍ତୁଷ୍ଟି ନ କରିପାରୁଛନ୍ତି, ମଙ୍ଗଳ ଗ୍ରହର ଶାନ୍ତି ପାଇଁ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ସକାଳୁ ନିହାତି ଜରୁରୀ। ଆପଣ ଯଦି ଏସବୁ ଜିନିଷ ନ କରିପାରୁଛନ୍ତି, ତାହେଲେ ଆପଣ ଇନଭେଷ୍ଟମେଣ୍ଟ ବହୁତ ଲସ୍ ଯିବ। ଆପଣମାନେ ଚିନ୍ତା ବି କରିନଥିବେ ଏତେ ଲସ୍ ଯିବ। ତ ଆପଣ ଭାବିଚିନ୍ତି ଯାହା କରିବେ କରନ୍ତୁ। ଆପଣଙ୍କ ଲଭ୍ ଲାଇଫ୍ ଉପରେ କହିବି, ଯେଉଁମାନେ ଲଭ୍ ରିଲେସନସିପ୍ରେ ଫସିକି ରହିଛନ୍ତି, ଏମିତି କୌଣସି କାମ କରନ୍ତୁ ନାହିଁ ଯାହାକି ଘର ଲୋକଙ୍କର ମୁଣ୍ଡ ତଳକୁ ହେଇଯିବ। ଯେଉଁ କାମ ଆପଣ ଚୋରି ଲୁଚାରେ କରିଛନ୍ତି, ତାକୁ ନିଜକୁ ସୁଧାରି ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ଟ୍ରାଭେଲ୍ ବିଷୟରେ କହିବି, ଫ୍ୟାମିଲି ଫ୍ୟାମିଲିରେ ବହୁତ ଲୋକ ଟ୍ରାଭେଲ୍ କରିବେ, ବୁଲିବେ, ଯାତ୍ରା ଅଛି, ସେମାନଙ୍କର ଯାତ୍ରାରେ କୌଣସି ନା କୌଣସି ତ୍ରୁଟି ରହିଛି। ଆପଣ ପାହାଡ଼, ପର୍ବତ, ଜଙ୍ଗଲ, ଝରଣା ବୁଲିବାକୁ ଯାଆନ୍ତୁ, ହେଲେ ପାଣିଠାରୁ ଦୂରେଇ ରୁହନ୍ତୁ। ଏଇଠି ବହୁତ ବଡ଼ ଜିନିଷ ମୁଁ କହି ରଖୁଛି, ପାଣିଠାରୁ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଦୂରେଇ ରହିବା ନିହାତି ଜରୁରୀ। ଆପଣଙ୍କ ପାଇଁ ପାଣି ଏ ବର୍ଷ ସୁଟ୍ କରୁନି। ବର୍ଷ ସରିବା ପରେ 2025 ମସିହା ଶନିଦେବଙ୍କର ବର୍ଷ ଆପଣଙ୍କ ପାଇଁ ବହୁତ ସୁନ୍ଦର ରହିବ। ଶନିଦେବଙ୍କର ବର୍ଷ ଏଥିପାଇଁ କୁହାଯାଉଛି, 2024କୁ ଯଦି ଆମେ ପ୍ଲସ୍ କରିବା, 2 ପ୍ଲସ୍ 2 ପ୍ଲସ୍ 4 ଆପଣଙ୍କର କେତେ ହେଲା? 2 2 4, 4 8। ଶନିଦେବଙ୍କର ଘର 8 ନମ୍ବର। 8 ନମ୍ବର ଘରେ ଶନିଦେବ ଅବସ୍ଥାନ କରିଛନ୍ତି, କରିବେ। ଆଉ 2025 ମସିହାରେ ସେଟାକୁ ଆପଣଙ୍କୁ ଫଳପ୍ରାପ୍ତି ଦେବ, ବହୁତ ରାଶି ଉପରେ ଫଳପ୍ରାପ୍ତି ଦେବ, ବୃଷ ରାଶି ଉପରେ ସ୍ପେଶାଲ ଫଳପ୍ରାପ୍ତି ଦେବ। ତ ଆଶା କରୁଛି ବୃଷ ରାଶିର ବ୍ୟକ୍ତିବିଶେଷମାନେ ମୁଁ ବିଷୟବସ୍ତୁକୁ ଭଲ ଭାବରେ ବୁଝିପାରିଥିବେ। ତ ଆମେ ଏବେ କଥା ହେବା ମିଥୁନ ରାଶିର ବ୍ୟକ୍ତିବିଶେଷମାନେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ ମୁଁ ଏବେ ଆଲୋଚନା କରିବାକୁ ଚାହୁଁଛି, ଯାହାକି ଆପଣଙ୍କ ପାଇଁ କେମିତି ରହିବ, ଆପଣଙ୍କ ଫ୍ୟାମିଲି ପ୍ରୋବ୍ଲେମ୍ କେମିତି ରହିବ, ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ, ଆପଣଙ୍କ ଜୀବନଶୈଳୀ କେମିତି ରହିବ, ଆପଣଙ୍କର ଏଜୁକେସନ୍ କେମିତି ରହିବ, ଆପଣଙ୍କର ଜବ୍, ଆପଣଙ୍କର ଇନଭେଷ୍ଟମେଣ୍ଟ, ଇନକମ୍, ଫାଇନାନ୍ସିଆଲି ଆପଣମାନେ କେମିତି ଷ୍ଟ୍ରଙ୍ଗ ହେବେ, ଫାଇନାନ୍ସିଆଲି ଯଦି ଆପଣମାନେ ଇନଭେଷ୍ଟ କରୁଛନ୍ତି ଆପଣ କେମିତି ପ୍ରଫିଟେବୁଲ୍ ପାଇବେ, ମୁଁ ସେ ବିଷୟରେ ଡିସ୍କସନ୍ କରିବାକୁ ଯାଉଛି। ତ ଆପଣମାନେ ଧ୍ୟାନପୂର୍ବକ ସହିତ ଶୁଣନ୍ତୁ, ମିଥୁନ ରାଶିର ବ୍ୟକ୍ତିବିଶେଷମାନେ କେମିତି କ'ଣ କଟିବେ, କେମିତି କ'ଣ କରିବେ। 2024 ମସିହାରେ ଆପଣଙ୍କର ନୂଆ ଫ୍ରେଣ୍ଡ ଗ୍ରୁପ୍ ହେଇସାରିଛି, ଆପଣମାନେ ବନେଇଛନ୍ତି। ଯେଉଁମାନେ ବନେଇଛନ୍ତି ସେମାନେ ଭଲ ଭାବରେ ଜାଣିଥିବେ। ଯେଉଁମାନେ ନୂଆ ଫ୍ରେଣ୍ଡ ଗ୍ରୁପ୍ ବନେଇଛ, ସେ ପାଠପଢ଼ା ନେଇକି ହେଉ, ସେ ଏଜୁକେସନ୍ ନେଇକି ହେଉ, ସେ ବିଜନେସ୍ ନେଇକରି ହେଉ କି ସେ କୌଣସି ପ୍ରକାର ଜବ୍ ରିଲେଟେଡ଼୍ ହେଉ, ଯେଉଁ ଫ୍ରେଣ୍ଡ ଗ୍ରୁପ୍ ବନେଇଛନ୍ତି ଆପଣଙ୍କର ବିଜନେସ୍ରେ ହେଲ୍ପ ବି କରିବେ ସେମାନେ, ଆପଣଙ୍କୁ ସପୋର୍ଟ ବି କରିବେ, ଆପଣଙ୍କୁ ସବୁ କ୍ଷେତ୍ରରେ ସପୋର୍ଟ ବି କରିବେ। ବଟ୍ ଆପଣଙ୍କର ଏତିକି ପ୍ରୋବ୍ଲେମ୍, ନଭେମ୍ବର ଆଉ ଡିସେମ୍ବରରେ ସେମାନଙ୍କର ମନ ବଦଳି ଯିବାର ଯୋଗ ରହିଛି, ଯାହାକି ଶତ୍ରୁମୁଖା ସେମାନେ ହେଇପାରନ୍ତି। କାହିଁକିନା ସେମାନେ ଆପଣଙ୍କ ଉପରେ ଭରସା କରିଛନ୍ତି, କୌଣସି ନା କୌଣସି କାରଣରୁ ସେମାନେ ଆପଣଙ୍କ ଭରସା ହଜେଇ ଦେଇପାରନ୍ତି। ଆପଣ ମାନେ ଏତିକି କରନ୍ତୁ, ଆପଣଙ୍କ ପ୍ରାଇଭେଟ୍ ଜିନିଷ ଆପଣମାନେ ସେମାନଙ୍କୁ ସେୟାର କରନ୍ତୁ ନାହିଁ। ଆପଣଙ୍କର ଏମିତି କିଛି ଜିନିଷ ୱିକନେସ୍ ଯାହାକି ସେମାନଙ୍କୁ କୁହନ୍ତୁ ନାହିଁ, ଆପଣଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିବ। ଆପଣମାନେ ଏଇ ଜିନିଷରୁ ବହୁତ ସଜାଗ ରୁହନ୍ତୁ। ଆପଣଙ୍କର ବିଜନେସ୍, ଏଜୁକେସନ୍, ଲଭ୍ ଲାଇଫ୍ କେମିତି ରହିବ ମୁଁ ଆପଣଙ୍କୁ ବୁଝାଇ ଦେଉଛି। ଆପଣଙ୍କର ବିଜନେସ୍ରେ ଯଦି ଆପଣଙ୍କର ଶତ୍ରୁ ଆପଣଙ୍କର ସାଥ ଦେଇଦେଲା, ତାହେଲେ ଆପଣ ବହୁତ ଲସ୍ ଖାଇଯିବେ। ନଚେତ୍ ମା ଲକ୍ଷ୍ମୀଙ୍କର କୃପା ଅଛି, ଶନିଦେବଙ୍କର ଆଶୀର୍ବାଦ ଅଛି, ମଙ୍ଗଳ ଗ୍ରହର ସ୍ଥିତି ଠିକ୍ ଅଛି, ଆପଣମାନେ ବହୁତ ଭଲ ସୁନ୍ଦର ଇନକମ୍ କରୁଛନ୍ତି ଯଦି ବହୁତ ସୁନ୍ଦର କଥା, ଆପଣଙ୍କର ପ୍ରମୋସନ୍ ମିଳିବ ଜବ୍ ଲାଇଫ୍ରେ। ଆପଣ ଯଦି ଜବ୍ରେ ଆପଣଙ୍କ ମ୍ୟାନେଜର୍ ହେଉ, ଆପଣଙ୍କର ସୁପରଭାଇଜର୍ ହେଉ, ଆପଣଙ୍କର ସିନିୟର ପର୍ସନ୍ ଆପଣଙ୍କର ତାରିଫ କରିବେ, ଆପଣଙ୍କୁ ବହୁତ ଇଜ୍ଜତ ମିଳିବ। ଆପଣଙ୍କୁ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କୁ ଏମିତି ଏମିତି ଅଫର୍ ମିଳିବ, ଆପଣ ଚିନ୍ତା କରିପାରୁନଥିବେ। ହେଲେ ଯେଉଁଠି ବି ଇନଭେଷ୍ଟ କରିବେ ଟିକେ ଚିନ୍ତା କରି କରିବେ। ଆପଣ ବିଶେଷ କରି ଗୋଲ୍ଡ ହେଉ, ତାପରେ ଆମର ସିଲଭର ହେଉ, ନହେଲେ ଷ୍ଟିଲ୍ ହେଉ, ମାନେ ଲୁହା ହେଉ, ଏସବୁ କମ୍ପାନୀରେ ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣମାନେ ଇଲେକ୍ଟ୍ରିକ୍ ଜିନିଷରେ ଇନଭେଷ୍ଟମେଣ୍ଟ କରନ୍ତୁ, ବହୁତ ଲାଭ ଫଳ ପ୍ରାପ୍ତି ହେବ। ଆଉ ଗୋଟେ ଜିନିଷ, ଆପଣ ଯଦି ଏ ବର୍ଷ 2025 ମସିହାରେ କିଛି ଯାନବାହନ କିଣିବା ପାଇଁ ଚାହୁଁଛନ୍ତି, 2025 ମସିହାରେ ଆପଣ କିଣିପାରନ୍ତି। ହେଲେ ଯଦି ପ୍ଲାନ୍ କରୁଛନ୍ତି କି 2025 ମସିହା ଆରମ୍ଭ ପୂର୍ବରୁ ମୁଁ କିଣେ, ତାହେଲେ ଏଇଟା ଆପଣଙ୍କୁ ବହୁତ କ୍ଷତି ସାବ୍ୟସ୍ତ ଦେବ। ଶୁକ୍ର ଗ୍ରହ ଆପଣଙ୍କର 1 ନମ୍ବର ଘରେ ଅବସ୍ଥାନ କରିଛନ୍ତି। ଶୁକ୍ର ଗ୍ରହ 1 ନମ୍ବର ଘରେ କେବେ ବି ରୁହନ୍ତି ନାହିଁ। ଯଦି ଶୁକ୍ର ଗ୍ରହ 1 ନମ୍ବର ଘରେ ରହିବେ, ତାହେଲେ ଆପଣମାନେ ଯେଉଁ ଜିନିଷ ଉପରେ ଆଶା କରିଥିବେ ମୁଁ ଆକୁ ନେଇଯିବି, ଆପଣଙ୍କ ପାଖରେ ଧନ ତ ରହିଛି, ଆପଣଙ୍କ ପାଖରେ ଧନ ରହିବ, ଯଦି ଆଶା କରୁଛନ୍ତି ଆମେ ତାକୁ ନେବା ପାଇଁ, ହୁଏତ ସେଇଟା ଆପଣଙ୍କୁ ସାଥ ଦେଇ ନପାରେ। ତ ସେଥିପାଇଁ ମୁଁ ଚାହୁଁଛି ଆପଣମାନେ 2025 ମସିହା ଜାନୁଆରୀ ମାସ 1 ତାରିଖରୁ 10 ତାରିଖ ସରିଲା ପରେ ଆପଣମାନେ କୌଣସି ଜିନିଷ କିଣନ୍ତୁ, କିଛି ଅସୁବିଧା ନାହିଁ। ତା ପୂର୍ବରୁ କିଣିଲେ ଆପଣମାନେ ଫସି ଯାଇପାରିବେ। ଆପଣଙ୍କ ଲଭ୍ ଲାଇଫ୍ ସୁନ୍ଦର ଅଛି, ଆପଣ ଘରେ ଜଣାନ୍ତୁ, ଆପଣଙ୍କର ମ୍ୟାରେଜ୍ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଆପଣଙ୍କର ଏଜୁକେସନ୍ରେ ମନ ପିଲାଙ୍କର ଲାଗି ନପାରେ, ପାରିବାରିକ ସ୍ଥିତିକୁ ନେଇ ପିଲାମାନଙ୍କର ମନ ଟିକେ ଖରାପ ହେବେ। ହେଲ୍ଥରେ ଆପଣମାନଙ୍କର ଅଣ୍ଟା, ପେଟ, ମୁଣ୍ଡ ଏସବୁ ବିନ୍ଧାବିନ୍ଧି ଅଳ୍ପ ବହୁତ ମାତ୍ରାରେ ରହିବ, ନଚେତ୍ ଅଲୱେଜ୍ ସବୁ ଗୁଡ଼୍ ରହିବ, ବହୁତ ସୁନ୍ଦର ରହିବ। ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ତ ଭଲ ଭାବରେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କୁ ମୁଁ ବୁଝେଇ ସାରୁଛି। ଏବେ ଆମେ କଥା ହେବା କର୍କଟ ରାଶିର ବ୍ୟକ୍ତିବିଶେଷମାନେ।
କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର 2024 ମସିହା କେମିତି କଟିଲା, କ'ଣ ଲାଭ ପାଇଲେ, କ'ଣ କ୍ଷତି ପାଇଲେ, ସେମାନଙ୍କର ଲାଇଫଷ୍ଟାଇଲ୍ କେମିତି, ବିଜନେସ୍ କେମିତି, ଏଜୁକେସନ୍ କେମିତି, ଇନଭେଷ୍ଟମେଣ୍ଟ କେମିତି, କ'ଣ ନୂଆ କରିବାକୁ ଚାହୁଁଛନ୍ତି, କେଉଁ ଜିନିଷରୁ ସେମାନଙ୍କୁ ବଞ୍ଚି ରହିବା ଆବଶ୍ୟକ, ମୁଁ ଆଜି ଏଇ ବିଷୟରେ ଆପଣମାନଙ୍କୁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଭଲ ଭାବରେ ଜଣାଇବି। ଧ୍ୟାନପୂର୍ବକ ସହିତ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଶୁଣନ୍ତୁ। 2024 ମସିହାର ଶେଷ 2 ବର୍ଷ ନଭେମ୍ବର ଡିସେମ୍ବରର ପ୍ରିଡ଼ିକ୍ସନ୍ ଇଏ ଆପଣମାନଙ୍କୁ କ'ଣ ଲାଭ ଦେବ, ଧ୍ୟାନର ସହିତ ଶୁଣନ୍ତୁ। ତ ମନେ କରନ୍ତୁ 2024 ମସିହା ଆପଣଙ୍କୁ କେମିତି ରହିଥିଲା। ପୁରା ବର୍ଷ ଆପଣଙ୍କର ପରିଶ୍ରମର ଫଳ ମିଳିବ। ପୁରା ବର୍ଷ ଯେଉଁ ଆପଣ ପରିଶ୍ରମ କରିଛନ୍ତି, ତା ଶେଷ ଆଡ଼କୁ ଫଳ ମିଳିବ। ସ୍ୱପ୍ନ ପୁରା ହେବ, ମାନସିକ ସ୍ଥିତି ଠିକ୍ ରହିବ, କୃପା ପାଇବେ ଶନିଦେବଙ୍କର, ମା ଲକ୍ଷ୍ମୀଙ୍କର। ନଭେମ୍ବର 15ରେ ଇନଭେଷ୍ଟମେଣ୍ଟ କରନ୍ତୁ, ଲାଭ ପାଇବେ। ଏହି 2 ମାସ ଭିତରେ ଘରେ ଦୁର୍ଘଟଣା ଘଟିବାର ଯୋଗ ରହିଛି। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ଘରେ ଦୁର୍ଘଟଣା ଘଟିବାର ଯୋଗ ରହିଛି। ଶନି ମନ୍ତ୍ର ଜପ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ। ଏଇସବୁ ଆପଣ ଶୁଣିଲେ, ଏବେ ମୁଁ ଆପଣଙ୍କୁ ଷ୍ଟ୍ରିକ୍ଟଲି ବୁଝେଇବାକୁ ଯାଉଛି। ତ ଆପଣ ଇଲେକ୍ଟ୍ରିକ୍ ଜିନିଷରୁ ଆପଣମାନେ କେମିତି ଦୂରରେ ରହିବେ? କୌଣସି ଏମିତି ଘରେ ଛିଣ୍ଡା ତାର, ଇଲେକ୍ଟ୍ରିକ୍ ଫ୍ୟାନ୍ ଚାଲିଛି, ଲାଇଟ୍ ଜଳୁଛି, ଆପଣମାନେ ରିପେୟାର କରିନିଅନ୍ତୁ ଏ ବର୍ଷ ଭିତରେ। 2025 ମସିହା ଆରମ୍ଭ ହେବା ପୂର୍ବରୁ ଇଏ ସର୍ଟ ସର୍କିଟ୍ ଘରେ ଘଟିବାର ଯୋଗ ବହୁତ ମାତ୍ରାରେ ଅଛି, 70% ଯୋଗ ଅଛି। ଆପଣମାନେ ଶନିଦେବଙ୍କର ଧ୍ୟାନ କରନ୍ତୁ। ଶନିବାର ଦିନ ଆପଣ ଚେଷ୍ଟା କରନ୍ତୁ କୌଣସି ନନଭେଜ୍ ଖାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ କି କୌଣସି ପ୍ରକାର ଆଇଁଷ ଆପଣଙ୍କ ଘରକୁ ନ ଆସୁ। ଏମିତି କିଛି ସ୍ଥିତି ଉପୁଜୁଛି ଯାହାକି ଆପଣମାନଙ୍କୁ ଦୁର୍ଘଟଣାରୁ ବଞ୍ଚେଇ ପାରିବ ନାହିଁ। ତ ଆପଣମାନେ ଘରରେ ସର୍ଟ ସର୍କିଟ୍ ହେବା ପୂର୍ବରୁ ଆପଣ ଘରରେ ସର୍ଟ ସର୍କିଟ୍ର ଜିନିଷ ସବୁ ବଦଳାଇ ଦିଅନ୍ତୁ, ଯେଉଁଠି କି ଆପଣଙ୍କୁ ଡାଉଟ୍ ହେଉଛି। ତ ନଭେମ୍ବର 15ରେ ଇନଭେଷ୍ଟମେଣ୍ଟ, ନଭେମ୍ବର 15ରେ ଇନଭେଷ୍ଟମେଣ୍ଟ କ'ଣ? ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁମାନେ ବେପାର କରୁଛନ୍ତି, ବିଦେଶରେ ରହି ବିଜନେସ୍ କରୁଛନ୍ତି, ଯେଉଁମାନେ ଦେଶରେ ଇଣ୍ଡିଆରେ ରହି, ଯେଉଁମାନେ ଆଉଟ୍ ଅଫ୍ କଣ୍ଟ୍ରିରେ ରହି ବିଜନେସ୍ କରୁଛନ୍ତି, ସେମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ଯଦି ଆପଣ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ଆପଣ ଇନଭେଷ୍ଟ କରୁଛନ୍ତି ଲାଖେ ଲାଖେ ଟଙ୍କା, ତ ଆପଣ ଏ ମାସରେ ଯଦି ଇନଭେଷ୍ଟ ପୂର୍ବ ମାସ, ପୂର୍ବ ବର୍ଷ ଯଦି ନେକ୍ସଟ ଇୟରରେ ଯେଉଁ, ସରି, ଗତ ବର୍ଷ ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, ତ 2024 ମସିହା ନଭେମ୍ବର ସୁଦ୍ଧା ଯଦି ଆପଣ ସେଠୁ ଫଣ୍ଡ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ପାଇଯିବେ। ଯଦି ଆପଣ 2025 ଲାଗି 2024ରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେଇଟା that's very good, ବହୁତ ସୁନ୍ଦର। ଆପଣ ଡାଇମଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ, ଆପଣ ଲ୍ୟାଣ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ, ଆପଣ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିପାରିବେ, ଆପଣ ଏମିତି ବାଇକ୍, ଗାଡ଼ି, ଅଟୋମୋବାଇଲ୍ସରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ, ଷ୍ଟିଲ୍ରେ ଇନଭେଷ୍ଟମେଣ୍ଟ କରିପାରିବେ। ଏଇସବୁ କ୍ଷେତ୍ରରେ ଏଇସବୁ କମ୍ପାନୀ ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କୁ ବହୁତ ଲାଭ ଫଳ ପ୍ରାପ୍ତି ଦେବ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ରହିଛି। ଘରେ ଛୋଟ ମୋଟ ଦୁର୍ଘଟଣା ଘଟିବ, ସେଥିପ୍ରତି କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଚଳନ୍ତୁ, ବହୁତ ଲାଭ ଫଳ ପ୍ରାପ୍ତି ହେବ। ଆମେ ଏବେ କଥା ହେବା ସିଂହ ରାଶିର ବ୍ୟକ୍ତିବିଶେଷମାନେ, ଧ୍ୟାନପୂର୍ବକ ସହିତ ଶୁଣନ୍ତୁ ଆଜ୍ଞା। ସିଂହ ରାଶିର ବ୍ୟକ୍ତିବିଶେଷମାନେ ତାଙ୍କର ରାଶିଫଳ କେମିତି କଟିବ, ତାଙ୍କର ଭାଗ୍ୟଫଳ କେମିତି କଟିବ, ସେମାନଙ୍କର ଲାଇଫଷ୍ଟାଇଲ୍ କେମିତି କଟିବ, ଏଜୁକେସନ୍, ବିଜନେସ୍, ଫାଇନାନ୍ସିଆଲି ପ୍ରୋବ୍ଲେମ୍ କ'ଣ ରହିଛି, ଫାଇନାନ୍ସିଆଲ ପ୍ରୋବ୍ଲେମ୍ରୁ ସେମାନେ ମୁକୁଳି ପାରିବେ କି ନାହିଁ, ସେମାନେ କେଉଁଠୁ ଲୋନ୍ ନେଇଛନ୍ତି, କର୍ଜ ନେଇଛନ୍ତି, କେମିତି ଭରିବେ, ପାରିବାରିକ ସ୍ଥିତି କେମିତି ରହିବ, ସେମାନଙ୍କୁ ମୁଁ ସବୁ ଡିଟେଲ୍ସରେ ଭଲ ଭାବରେ ବୁଝେଇବାକୁ ଯାଉଛି। 2024 ମସିହା ନଭେମ୍ବର ଡିସେମ୍ବର ଆପଣଙ୍କର କେମିତି କଟିବ ଶେଷ 2 ବର୍ଷ, ଶେଷ 2 ବର୍ଷ ଭିତରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ କ'ଣ କରିବାକୁ ପଡ଼ିବ, ଆପଣ ଧ୍ୟାନପୂର୍ବକର ସହିତ ଶୁଣନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷମାନେ, ମୁଁ ଡାଇରେକ୍ଟ ମାସ ଆଉ ତାରିଖ ନାଁ କହୁଛି। ମାର୍ଚ୍ଚ ମାସ 21 ତାରିଖରୁ ଏପ୍ରିଲ ମାସ 15 ତାରିଖ ଭିତରେ ଆପଣମାନେ ଅତି ଚାଲାଖର ସହିତ ଯେଉଁ ଜିନିଷକୁ ତମେ ପାଇଯାଇଛ, ସେ ତମଠାରୁ ଦୂରେଇ ଯିବ ଅତି ବୋକାମିର ପରିଚୟ ଦେଇ। ହଁ ଆଜ୍ଞା, ଆପଣମାନେ ଯେଉଁ ଜିନିଷ କେଉଁଠୁ ଛଳରେ ପାଇଥାନ୍ତୁ କି କାହାକୁ ଧୋକା ଦେଇ କରିକିରି ପାଇଥାନ୍ତୁ କି କୌଣସି ଧନ ହେଉ, ଟଙ୍କା ହେଉ, କୌଣସି ବ୍ୟାଙ୍କ ବାଲାନ୍ସ ହେଉ, କୌଣସି ବାଇକ୍ ହେଉ କି ଏନି ଚିଜ୍, ମାନେ କିଛି ବି ଜିନିଷ ହେଇଥାଉ, ଆପଣମାନେ ଯଦି ପାଇଛନ୍ତି, ସେ ଆପଣଙ୍କୁ ବହୁତ ବୋକାର ପରିଚୟ ଦେଇ ସେ ଜିନିଷ ଆପଣଙ୍କ ଠାରୁ ଗାୟବ ହେଇଯିବାର ଯୋଗ ରହିଛି ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ, ଯାହାକି ନଭେମ୍ବର ଡିସେମ୍ବରରେ ଘଟିବାକୁ ଯାଉଛି। ଆପଣଙ୍କର ବିଜନେସ୍ ଡିଲ୍ ଯଦି ଆପଣମାନେ ଧ୍ୟାନପୂର୍ବକ ଆପଣଙ୍କର କଥାକୁ ଯଦି ସଂଯତରେ ଆପଣମାନେ ମିଟିଂକୁ ଯଦି ସଂଯତରେ ଆପଣମାନେ ହ୍ୟାଣ୍ଡେଲ୍ ନ କରିପାରୁଛନ୍ତି, ଆପଣଙ୍କ ବିଜନେସ୍ ଡିଲ୍ ଆପଣଙ୍କ ହାତରୁ ଚାଲିଯିବ। ଲାଖେ ଲାଖେ ଟଙ୍କାର ଡିଲ୍ ଯେଉଁଟା ଫାଇନାଲ୍ ହେବାର ଥିଲା, ସେଇଟା ଚାଲିଯିବ। ଯେଉଁମାନେ ଲ୍ୟାଣ୍ଡରେ, ଯେଉଁମାନେ ବିଲ୍ଡର, ଯେଉଁମାନେ ଲ୍ୟାଣ୍ଡରେ ଜାଗା କିଣିଛନ୍ତି, ଘର କରୁଛନ୍ତି, ବିଲ୍ଡିଂ ବନାଉଛନ୍ତି, ସେମାନଙ୍କ ପାଇଁ ଅନୁରୋଧ, ଆପଣମାନେ ଯେଉଁଠି ଜବ୍, ଯେଉଁଠି ଲ୍ୟାଣ୍ଡ କିଣୁଛନ୍ତି, ସେଠି ବହୁତ ଭଲ ଭାବରେ ତଦାରଖ କରି କିଣନ୍ତୁ। ଆପଣମାନେ ଯେଉଁ ବ୍ରୋକରକୁ ଆପଣମାନେ ଇନଭେଷ୍ଟମେଣ୍ଟ ପାଇଁ ପଇସା ଦେଇଛନ୍ତି, ଆପଣମାନେ ତାଙ୍କୁ ପୁରା ପେମେଣ୍ଟ ଦିଅନ୍ତୁ ନାହିଁ, ଆପଣଙ୍କ ପାଇଁ ଲସ୍ ସାବିତ ହେବ। ତ ମୋ କହିବା କଥା, ଯେଉଁ ବ୍ରୋକରକୁ ଆପଣମାନେ ପଇସା ଦେଉଛନ୍ତି କି ମୋର ଏ କାମ ହେଇଯାଉ, ତ ପୁରା ପଇସା ଦିଅନ୍ତୁ ନାହିଁ। 100%ରୁ ଆପଣ 25% ଦିଅନ୍ତୁ, 75% କୁହନ୍ତୁ କାମ ହେଇସାରିବା ପରେ ଦେବେ। ଯଦି ଆପଣ କୌଣସି କ୍ଷେତ୍ରରେ ଆପଣଙ୍କର ଦୋକାନ ବି ହେଉ, କୌଣସି ବେପାର ବାଣିଜ୍ୟ ବି କରନ୍ତି, କୌଣସି ଇନଭେଷ୍ଟମେଣ୍ଟ ବି ଯଦି ଆପଣ କରୁଛନ୍ତି, ତ ଆପଣ ଯଦି ପୁରା ପଇସା 100% ଦେଇକରି କରୁଛନ୍ତି ବ୍ରୋକରକୁ, ତାହେଲେ ଆପଣ ଲସ୍ ପାଇବେ। ଜବ୍ରେ ଆପଣଙ୍କର ବହୁତ ସୁନ୍ଦର ରହିବ। ନୂଆ ଜବ୍ ଚେଞ୍ଜ କରିବାର ଯୋଗ ରହୁଛି, ଯାହାକି ଅତି ସୁନ୍ଦର ରହୁଛି। ଶନିଦେବ ଆପଣଙ୍କର ସପୋର୍ଟରେ ଅଛନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ କେବେ ବି ଶନିଦେବ ରାଗି ନାହାନ୍ତି, ନାରାଜ ହେଇନାହାନ୍ତି। ଘରର ଚାରିପାଖରେ ଗୋଟେ କାମ କରନ୍ତୁ। ଆପଣ ହନୁମାନ ଚାଳିଶାର ପାଠ କରି ଦୁଇଥର, ପ୍ରତି ସପ୍ତାହରେ ଦୁଇଥର ଘରର ଚାରିପାଖରେ ଗୋଟେ ରାଉଣ୍ଡ ମାରନ୍ତୁ ହନୁମାନ ଚାଳିଶା ପାଠ କରି। ବାହାରର କୁଦୃଷ୍ଟି ଆପଣଙ୍କ ଘର ଉପରେ ପଡ଼ୁଛି, ଶନିଦେବଙ୍କର ସୁଦୃଷ୍ଟି ଆପଣଙ୍କର ସେଇଥିପାଇଁ ଆପଣଙ୍କ ଘର ଉପରେ ଅଳ୍ପ ବହୁତ ରହିଛି, ଯାହାକି କୁଦୃଷ୍ଟି ହନୁମାନଙ୍କ ମନ୍ତ୍ର ଦ୍ୱାରା ଆଉ ହନୁମାନ ଚାଳିଶା ଦ୍ୱାରା ଦୂରେଇ ଯିବ। ଆପଣମାନେ ହନୁମାନ ଚାଳିଶା ଘରର ଚାରିପାଖ ବୁଲି ଜପ କଲେ ଆପଣଙ୍କୁ ବହୁତ ସୁନ୍ଦର ଫଳ ପ୍ରାପ୍ତି ଦେବ। ପାରିବାରିକ ସ୍ଥିତି ଠିକ୍ ରହିବ। ହେଲ୍ଥ ପ୍ରୋବ୍ଲେମ୍ ରହିବ, ଅଣ୍ଟା ପ୍ରୋବ୍ଲେମ୍ ରହିବ, ଅଳ୍ପ ବହୁତ ପରିବାରରେ ବୃଦ୍ଧ ଲୋକଙ୍କର ଅଣ୍ଟା ପ୍ରୋବ୍ଲେମ୍ ରହିବ। ଅଦରୱାଇଜ୍ ସେଇଟା ସମୟକ୍ରମେ ଠିକ୍ ହେଇଯିବ। ଲଗଭଗ ଜାନୁଆରୀ ମାସ ପାଖରୁ ଆପଣଙ୍କର ବହୁତ ସୁନ୍ଦର ରହିବ। ଏଜୁକେସନରେ ପିଲା ପାଠପଢ଼ାରେ ମନ ଦେବେ, ଭଲ ମାର୍କ ଆଣିବେ। ନୂଆ ପ୍ରିପାରେସନ୍ର ଯୋଗ ଅଛି ସେମାନଙ୍କର। ଅଲୱେଜ୍ ପୁରା 2 ମାସ ଆପଣଙ୍କର ଅତି ସୁନ୍ଦର ରହିବ। ଇନଭେଷ୍ଟମେଣ୍ଟ ଆପଣଙ୍କୁ ମୁଁ କହିଦେଇଛି କେଉଁ କେଉଁଥିରେ କରିବେ। ଆପଣଙ୍କ ଲଭ୍ ମ୍ୟାଟରରେ ଟିକେ ଘର ଲୋକ ରାଜି ହୋଇନପାରନ୍ତି। ଆପଣଙ୍କୁ ଲଭ୍ ଆପଣଙ୍କର ବ୍ରେକଅପ୍ ହେବାର ଯୋଗ ଅଛି। ତ ଆପଣମାନେ ନିଜ ଲଭ୍କୁ ସମସ୍ତଙ୍କ ଆଗରେ କହିବାକୁ, ମାନେ ସବୁ ଲୋକଙ୍କ ଯେଉଁମାନଙ୍କ ଆଗରେ ଆପଣମାନେ ଡିସ୍କସନ୍ କରିଛନ୍ତି, ତ ମୋ ହିସାବରେ ସବୁ ଲୋକଙ୍କୁ କୁହନ୍ତୁ ନାହିଁ। ଆପଣଙ୍କ ଲଭ୍ ଲାଇଫ୍ରେ ପ୍ରୋବ୍ଲେମ୍ ଦେଖାଯାଉଛି। ତ ଆଶା କରୁଛି ସିଂହ ରାଶିର ବ୍ୟକ୍ତିବିଶେଷମାନେ ମୁଁ ଭଲ ଭାବରେ ବୁଝେଇ ସାରିଛି। ତ ଏବେ ଆମେ କଥା ହେବା କନ୍ୟା ରାଶିର ବ୍ୟକ୍ତିବିଶେଷମାନେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ନଭେମ୍ବର ଆଉ ଡିସେମ୍ବର ମାସ କେମିତି କଟିବ, କ'ଣ ରହିଛି ପ୍ରୋବ୍ଲେମ୍, କ'ଣ ଅସୁବିଧା, ମୁଁ ଏବେ ଡିଟେଲ୍ସରେ ଜଣାଇବା ପାଇଁ ଯାଉଛି। ତ ଧ୍ୟାନପୂର୍ବକ ସହିତ କନ୍ୟା ରାଶିର ବ୍ୟକ୍ତିମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନଭେମ୍ବର ମାସ 25 ତାରିଖରୁ ଡିସେମ୍ବର ମାସ 10 ତାରିଖ ଭିତରେ କିଛି ଅଘଟଣ ଘଟିବାର ଯୋଗ ରହିଛି। ସପ୍ତମ ଘରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି, ଶୁକ୍ର ଦ୍ୱିତୀୟ ନମ୍ବର ଘରେ ଅବସ୍ଥାନ କରିଛନ୍ତି। ଯାନବାହନ, ନିଆଁ, ପାଣି, ପବନଠୁ କିଛି ମାତ୍ରାରେ ଦୂରେଇ ରହିବା ନିହାତି ଜରୁରୀ ଆପଣଙ୍କ ପାଇଁ। କନ୍ୟା ରାଶିର ବ୍ୟକ୍ତିମାନେ ଧ୍ୟାନପୂର୍ବକ ସହିତ ଶୁଣନ୍ତୁ, ଆଉ ଥରେ କହି ରଖୁଛି, ଯାନବାହନ, ନିଆଁ, ପାଣି, ପବନଠାରୁ ଦୂରେଇ ରୁହନ୍ତୁ। 15% ଆପଣଙ୍କୁ କ୍ଷତି ସହିବାର ଯୋଗ ଅଛି। ଟେନସନ୍ ନିଅନ୍ତୁନି। ମୁଁ ଆପଣଙ୍କୁ ଏମିତି ଏକ ଜିନିଷ କହିବାକୁ ଯାଉଛି, ଯାହା ଆପଣଙ୍କର ଇଏ 15% ଯେଉଁଟା ଆପଣଙ୍କର କ୍ଷତି ସହିବାର ଅଛି, ସେଇଟା ଆପଣଙ୍କର ବଞ୍ଚେଇ ଦେବ। ତ ମା ଶାରଳାଙ୍କୁ, ମା ଶାରଳା ଜାଣିଥିବେ, ଜଗତସିଂହପୁରରେ ଅବସ୍ଥାନ କରିଛନ୍ତି ମା ଶାରଳା ପୀଠ। ମା ଶାରଳାଙ୍କୁ ପୂଜା ଅର୍ଚ୍ଚନା ନିହାତି କରନ୍ତୁ, ଲାଭ ପାଇବେ, ଫାଇନାନ୍ସିଆଲି ପ୍ରଫିଟ୍ ମିଳିବ। ଇନଭେଷ୍ଟମେଣ୍ଟ ପ୍ଲାନ୍କୁ ଯଦି ଆପଣ କ୍ୟାନସଲ୍ କରିବାକୁ ଚାହୁଁଛନ୍ତି, କ୍ୟାନସଲ୍ ନ କରି ନଭେମ୍ବର 30 ତାରିଖ ଦିନ ଆପଣମାନେ ସେଇ ପ୍ଲାନ୍କୁ ରିୟୁଜ୍ କରିପାରନ୍ତି, ସେଇ ପ୍ଲାନ୍କୁ ସକ୍ସେସ୍ କରିପାରନ୍ତି, ବହୁତ ଲାଭ ମିଳିବ।
Family plus job plus education and health ଆପଣଙ୍କର ବହୁତ ନର୍ମାଲ୍ ରହିବ। କାହିଁକି ନା ଜବ୍ରେ କୌଣସି ଆପଣଙ୍କୁ ଫାଇଦା ମିଳିବନି। ଜବ୍ ଯେମିତି ଚାଲିଥିଲା ସେମିତି ରହିବ, ଏଜୁକେସନ୍ ବି ସେମିତି ରହିବ, ହେଲ୍ଥରେ ଟିକେ ଅଳ୍ପ ବହୁତ ରହିବ, କାହିଁକିନା 15% କ୍ଷତି ଯାହା ଦେଖାଯାଉଛି। ଆପଣ ଯଦି ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି ଏ ମାସରେ, 2 ମାସ ଭିତରେ ଆପଣ ଟ୍ରାଭେଲ୍ କରନ୍ତୁ ନାହିଁ। ଆପଣଙ୍କର ଶନି ଗ୍ରହଙ୍କର ମାନେ ଚଳନାଟା ଠିକ୍ ନାହିଁ ଏଥରକ। ମଙ୍ଗଳ ଗ୍ରହ ଆପଣଙ୍କର ଏକ ସରି, ମଙ୍ଗଳ ଗ୍ରହ ଆପଣଙ୍କର 4 ନମ୍ବର ଘରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ବୁଲିବା ଯେଉଁଟା ଟ୍ରାଭେଲଟାକୁ ସେଇଟା କଟିବ, କାହିଁକିନା ଟ୍ରାଭେଲ୍ କଲେ ଆପଣ ହିଁ ଲସ୍ରେ ପଡ଼ିବେ। ଆପଣ ଯଦି ବାହାର ଜାଗାକୁ ବୁଲାବୁଲି କରିବାକୁ, ପିକନିକ୍ ବନେଇବାକୁ ପ୍ଲାନ୍ କରିଛନ୍ତି, ତ ଏଥରକ ଯାଆନ୍ତୁ ନାହିଁ। ଜାନୁଆରୀ ମାସ ଠାରୁ ଯାଆନ୍ତୁ, କିଛି ଅସୁବିଧା ନାହିଁ। ଜାନୁଆରୀ ଫେବୃଆରୀ ପିକନିକ୍ ଟାଇମ୍, ସେ ମାସରେ ବୁଲନ୍ତୁ। ହେଲେ ନଭେମ୍ବର ଡିସେମ୍ବରରେ ଯଦି ପ୍ଲାନ୍ ବନେଇଛନ୍ତି, ତ ଆପଣଙ୍କ ପାଇଁ କ୍ଷତି ସହିବାକୁ ପଡ଼ିବ। ଆପଣମାନେ ଯାଆନ୍ତୁ ନାହିଁ। ଆପଣଙ୍କୁ ସମ୍ମାନ ମିଳିବ, ଧନ ବଢ଼ିବ, ନୂଆ ଅତିଥି ଘରକୁ ଆସିବେ। ଆପଣମାନେ ବୁଝିପାରୁଥିବେ, ନୂଆ ଅତିଥି ଘରକୁ ଆସିବେ। ଛୋଟ ଅତିଥି ହେଉ ଚାହେ ବଡ଼ ଅତିଥି ହେଉ, ଆପଣଙ୍କ ଘରକୁ ଆସିବେ। କୁନି ପିଲାର କୁଆଁ କୁଆଁ ଶବ୍ଦ ଆପଣଙ୍କ ଘରେ ଶୁଣାଯିବ। ଆପଣଙ୍କ ଘରକୁ ନୂଆ ବିବାହର ପ୍ରସ୍ତାବ ଆସିପାରେ। ତ ଏଇଟା ହେଉଛି ବଡ଼ ଅତିଥି ଆଉ ଛୋଟ ଅତିଥି। କଳା କୁକୁର ବା ଗାଁରେ ବୁଲୁଥିବା କୁକୁରଙ୍କୁ, ଯେଉଁ କୁକୁରମାନେ ପ୍ରେଗନେଣ୍ଟ ଅଛନ୍ତି, ଯେଉଁ କୁକୁରମାନେ ଏବେ ଛୋଟ ଛୋଟ ଛୁଆ ଜନ୍ମ କରିଛନ୍ତି, ସେମାନଙ୍କୁ କ୍ଷୀରରେ ତିଆରି ମିଠା ଜିନିଷ ଖାଇବାକୁ ଦିଅନ୍ତୁ। ଆପଣଙ୍କର ସବୁ ନକ୍ଷତ୍ରର ସବୁ ଗ୍ରହର ଚାଳନ ଠିକ୍ ରହିବ। ଆପଣଙ୍କ ରାଶି ନକ୍ଷତ୍ର ଯେଉଁ ଘଟଣାମାନ ଘଟୁଛି, ସେଇଟା ବହୁତ ସୁନ୍ଦର ଭାବରେ କଟିଯିବ। ଆପଣଙ୍କୁ ବହୁତ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ଲାଭ ପାଇବେ। କଳା କୁକୁର କି ଗାଁରେ ବୁଲୁଥିବା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ଆମକୁ ଆପଣଙ୍କୁ କ୍ଷୀରରେ ତିଆରି, ତ ଆପଣଙ୍କୁ ମା ଲକ୍ଷ୍ମୀଙ୍କର।